ଆପଣ ଜାଣନ୍ତି କି ସମଗ୍ର ବ୍ରହ୍ମାଣ୍ଡରେ ଭ୍ରମଣ କରୁଥିବା ଦେବର୍ଷି ନାରଦ କାହିଁକି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରନ୍ତି ନାହିଁ? କାହିଁକି ସେ ନିରନ୍ତର ତିନି ଲୋକ ବୁଲିଥାନ୍ତି? ଏହା ପଛରେ ରହିଛି ପ୍ରଜାପତି ଦକ୍ଷଙ୍କର ଏକ ଭୟଙ୍କର ଅଭିଶାପ। ପୌରାଣିକ କଥା ଅନୁସାରେ ପ୍ରଜାପତି ଦକ୍ଷ ସୃଷ୍ଟିର ବିକାଶ ପାଇଁ ନିଜର ହଜାର ହଜାର ପୁତ୍ରଙ୍କୁ ସଂସାର ଭ୍ରମଣରେ ପଠାଇଥିଲେ। କିନ୍ତୁ ସେଠାରେ ଦେବର୍ଷି ନାରଦ ସେମାନଙ୍କୁ ପରମ ସତ୍ୟ ଓ ମୋକ୍ଷର ଜ୍ଞାନ ଦେଇ ବୈରାଗୀ ବନାଇଦେଲେ। ଦକ୍ଷଙ୍କ ସବୁ ପୁତ୍ର ଘର ସଂସାର ଛାଡ଼ି ପ୍ରଭୁ ଭକ୍ତିରେ ଲୀନ ହୋଇଗଲେ ଏବଂ ନିଜ ପୁତ୍ରମାନଙ୍କୁ ହରାଇ ଦକ୍ଷ କ୍ରୋଧରେ ଜର୍ଜରିତ ହୋଇଉଠିଲେ। ସେ ନାରଦଙ୍କୁ ଅଭିଶାପ ଦେଇ କହିଲେ, ଯେମିତି ମୋ ପୁଅମାନେ ଘରକୁ ନ ଫେରି ସାରା ସଂସାରରେ ଘୁରି ବୁଲୁଛନ୍ତି, ସେମିତି ତୁମେ ମଧ୍ୟ କେବେ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରିବ ନାହିଁ। ତୁମକୁ ସାରା ଜୀବନ ତିନି ଲୋକରେ ଭ୍ରମଣ କରିବାକୁ ପଡ଼ିବ। ଆଉ ସେହି ଦିନଠାରୁ ନାରଦ ନାରାୟଣଙ୍କ ନାମ ନେଇ ସାରା ବ୍ରହ୍ମାଣ୍ଡ ବୁଲୁଛନ୍ତି। ଏହାପରେ ସୃଷ୍ଟିକୁ ଆଗକୁ ବଢ଼ାଇବା ପାଇଁ ଦକ୍ଷ ଏବଂ ତାଙ୍କ ପତ୍ନୀ ପ୍ରସୂତି କଠିନ ତପସ୍ୟା କଲେ। ସେମାନଙ୍କ ଭକ୍ତିରେ ପ୍ରସନ୍ନ ହୋଇ ସାକ୍ଷାତ ଆଦିଶକ୍ତି ସେମାନଙ୍କ କନ୍ୟା ସତୀ ରୂପେ ଜନ୍ମ ନେଇଥିଲେ। କୁହାଯାଏ, ମାତା ସତୀ ଜନ୍ମ ହେବା ପରେ ପ୍ରଥମ ଶବ୍ଦ ଶିବ ଉଚ୍ଚାରଣ କରିଥିଲେ, ଯିଏ ପରବର୍ତ୍ତୀ ସମୟରେ ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ ହୋଇଥିଲେ।